ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ଆମେ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ନିକେ, ଯେନ୍ ଶିବିର ନୁକି ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ଆଉ ପଞ୍ଚଦଶ ଅର୍ଥ ଆୟୋଗ, ଜାତୀୟ ପଞ୍ଚଦଶ ଅର୍ଥ ଆୟୋଗ କମିଶନ ସମ୍ବନ୍ଧୀୟ ଗୋଟେ ଶିବିର ଅନୁଷ୍ଠିତ ହେଉଛେ, ଯେନ୍ ଶିବିର ଥିକି ବିଭିନ୍ନ ବିଭାଗର ଅଧିକାରୀ ସାଙ୍ଗେ ସାଙ୍ଗେ ଆମର ଯେନ୍ ବ୍ଲକ ବିଭାଗର ଅଧିକାରୀ, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଜିଲ୍ଲା ଅଧିକାରୀ ମାନେ ଉପସ୍ଥିତ ଅଛନ୍। ତାର ସାଙ୍ଗେ ସାଙ୍ଗେ ଯାର ଲାଗି ସେ ଶିବିର ଆଏ, ଯେନ୍ ଶ୍ରମିକମାନଙ୍କର ଲାଗି ଶିବିର ଆଏ, ସେ ଶ୍ରମିକମାନେ ଗୁଠେ ନାଇନ, ଯେନ୍ଟାକି ହୁଏତ ସେମାନଙ୍କୁ ଖବର ନାଇଁ ଦିଆ ହେଇଥିବା, ସେଥିର୍ଲାଗି ସେମାନେ ବାଦ ପଡ଼ିଛନ୍। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଦେଖବାର୍ ଲାଗି ମିଳିଲା ଯେ ସ୍ୱଚ୍ଛତା ହିଁ ସେବା ବୋଲିକରି ମହାତ୍ମା ଗାନ୍ଧୀଙ୍କର, ସେ ପୂଜନୀୟ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ରଟି ପୂଜା କରାଯାଉଛେ ଆଉ ସ୍ୱଚ୍ଛତା ହିଁ ସେବା ବୋଲିକରି ଚାରିଆଡ଼େ ନାରା ଦିଆଯାଉଛେ। ହେଲେ ଯେନ୍ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଆଜ ଥିଲା, ସେ ଶିବିର ଯେନ୍ ସଭାଗୃହଟି ହେଉଥିଲା, ସେ ସଭାଗୃହରେ ଅଳିଆ ଆବର୍ଜନାର ନାକ ଫଟା ଗନ୍ଧ, ଲୋକେ ନାକ ଟେକୁଥିଲେ।
ମୋ ନାଁ ପ୍ରସନ୍ନ କୁମାର ପାଣ୍ଡେ, ଉପଜିଲ୍ଲାପାଳ, ବରଗଡ଼।
ସାର୍, ଆଜି କାର୍ଯ୍ୟକ୍ରମ କାଣା କାଣା ହେଇଥିଲା ତାର ବିଷୟ?
ବ୍ଲକ ଲେଭେଲ ସାମାଜିକ ସମୀକ୍ଷା ବୈଠକ ଥିଲା, ଯେଉଁଥିରେ 24 ଅତାବିରା ବ୍ଲକର 24 ଗୋଟି ପଞ୍ଚାୟତର ସବୁ VIP, all line department officials, BDO, chairman ସମସ୍ତଙ୍କର ଉପସ୍ଥିତିରେ ଯେଉଁ ଦୁଇଟା କାର୍ଯ୍ୟକ୍ରମ, ଗୋଟେ ହେଲା MGNREG MNREGA ଯୋଜନା ଏବଂ CFC SFCର କାର୍ଯ୍ୟକ୍ରମର ଆଜି ସାମାଜିକ ସମୀକ୍ଷା ଥିଲା ଯେ ଏ ଯେଉଁ କାମ ହେଉଛି, କାମରେ କେତେ ଟ୍ରାନ୍ସପାରେଣ୍ଟ ୱେରେ ହେଉଛି, ତାର ଉପରେ ଡିସ୍କସନ୍ ହେଲା।
ତ କ'ଣ କ'ଣ ରହିଥିଲା, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଉ ତାର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମରେ କିଏ କିଏ ରହିବାର ଉଦ୍ଦିଷ୍ଟ ରହିଛି ଆଜ୍ଞା?
ଦେଖନ୍ତୁ, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ଆମେ ଯାହା ବି ଖର୍ଚ୍ଚ କରୁଛେ ପଞ୍ଚାୟତରେ, ତାର ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ ଏବଂ ଏଇଟା କେତେ ଟ୍ରାନ୍ସପାରେଣ୍ଟ ୱେରେ କରାଯାଉଛି, ଏଇଟା ଲୋକଲୋଚନକୁ ଜଣାଇବା କଥା ଏବଂ ଲୋକ ମଧ୍ୟ ଏଥିରେ ଜାଣିବା କଥା, ସଚେତନ ହେବା କଥା। ଏଥିରେ ମେନ୍ ଜିନିଷ ଯଦି କହିବା ଯେ ଗୋଟେ ଗରିବର ସୋସିଓ ଇକୋନୋମିକ୍ କଣ୍ଡିସନ୍ ବିଗତ ବର୍ଷରେ କେତେ ଥିଲା ଏବଂ ଏଇ ଗୋଟେ ବର୍ଷ ଭିତରେ ଏଇ ଯେଉଁ ସ୍କିମ୍, ସରକାରୀ ବିଭିନ୍ନ ସ୍କିମ୍ ଚାଲିଛି, ସେଇ ସ୍କିମ୍ ପାଇଲା ପରେ ତାର ସୋସିଓ ଇକୋନୋମିକ୍ କଣ୍ଡିସନ୍ କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି, ଏଇ ଜିନିଷ ଉପରେ ବିଶେଷ କରି ତର୍ଜମା କରିବା।
ତାପରେ ଆପଣଙ୍କର ମନରେଗା ଯୋଜନାରେ ଯେଉଁ ଶ୍ରମିକମାନେ ବାଦ ପଡ଼ୁଛନ୍ତି, ଶ୍ରମିକମାନେ ଆସିନାହାନ୍ତି, ତାଙ୍କୁ ଖବର ଦିଆଯାଇ ନାହିଁ। ଏତିକି ଯେ ଏଭଳି କି ଯେ ଆପଣଙ୍କର ଗଣମାଧ୍ୟମକୁ ବି ଖବର ଦିଆଯାଉ ନାହିଁ, ତା ଉପରେ କ'ଣ କହିବେ?
ନିହାତି ଭାବରେ ଯଦି ଖବର ଦିଆ ହେଇନି, ଯଦି ଖବର ଦେଇକି ଆସୁନାହାନ୍ତି, ସେଟା ଗୋଟେ ଅଲଗା କଥା ଏବଂ ଖବର ଯଦି ଦିଆ ହେଇନି, ଏଇଟା ଗୋଟେ ଗୁରୁତର ଚିନ୍ତନର ବିଷୟ ଅଛି। ଏବଂ ମୁଁ ମଧ୍ୟ ବିଡ଼ିଓଙ୍କୁ କହିବି ଯେ ଆଗାମୀ ଦିନରେ ଯେତେବେଳେ ସାମାଜିକ ସମୀକ୍ଷା ବୈଠକ ହେଉଛି, ସେ ବୈଠକରେ ନିହାତି ଭାବରେ ଚାଷୀ, ବେନିଫିସିଆରୀ ସମସ୍ତେ, ଗଣମାଧ୍ୟମର ପ୍ରତିନିଧି ସମସ୍ତେ ଏଠି ରହିବା ଦରକାର।
ତାପରେ ଏତେ ବଡ଼ ବଡ଼ ଅଧିକାରୀ ଆସୁଛନ୍ତି, ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, କିନ୍ତୁ ଆପଣ ସ୍ୱଚ୍ଛତା ପକ୍ଷକୁ ଦେଖନ୍ତୁ, ସବୁଆଡ଼େ ଅଳିଆ ଆବର୍ଜନା ପଡ଼ି ରହିଛି, ଯେଉଁଟାକି ଆପଣଙ୍କର ପଚାସଢ଼ା ଗନ୍ଧରେ ସେଟା ଫାଟି ପଡ଼ୁଛି।
ଅଳିଆ ଆବର୍ଜନା, ଯାହା ଦୀର୍ଘ
କିନ୍ତୁ ଏଠି ଆପଣଙ୍କର ଅଧିକାରୀମାନେ କେହି ଧ୍ୟାନ ଦେଉନାହାନ୍ତି। କ'ଣ କହିବେ ତା ଉପରେ?
ନିହାତି ଭାବରେ ଏଇଟା ମାନେ ଅତାବିରା NAC ମଧ୍ୟ ଅଛି, ବିଡ଼ିଓ ସାର୍ଙ୍କୁ ମଧ୍ୟ କହିବୁ, ଏଇଟା ଯେଉଁ ମାନେ ସାନିଟେସନ୍ ନିହାତି ଭାବରେ ରହିବା।
ନାଇଁ, ସାନିଟେସନ୍ ନାହିଁ, ଆପଣଙ୍କର ସାମ୍ନାରେ ଖାଇବା ପଡ଼ିଛି, ଅଳିଆ ଆବର୍ଜନା ପଡ଼ି ରହିଛି, କିନ୍ତୁ ସେଟା କେହି ଧ୍ୟାନ ନେଉନି।
ଅଳିଆ ଆବର୍ଜନା ସାର୍। ଖାଇବା ପଡ଼ିଛି, ପଡ଼ି ରହିଛି, କେହି ଧ୍ୟାନ
କିନ୍ତୁ କହୁଛନ୍ତି ଆପଣଙ୍କର ସ୍ୱଚ୍ଛତା ହିଁ ସେବା।
ପାଖାପାଖି ହେଲାଣି।
ଯୋଗେଇଛନ୍ତି ମହାତ୍ମା ଗାନ୍ଧୀ।
କ'ଣ କହିବେ?
ଠିକ୍ ଅଛି, ଦେଖି ସାରିଲା ପରେ ମୁଁ ତାଙ୍କୁ ମାନେ ନିହାତି ଭାବରେ ଜଣାଇବି।
ଗୋଟେ ନାଇଁ, ଗୋଟେ ପଟେ ମହାତ୍ମା ଗାନ୍ଧୀଙ୍କର ସ୍ୱଚ୍ଛତା ହିଁ ସେବା କୁହାଯାଉଛି ଆଉ ଗୋଟେ ପଟେ ଅଳିଆ ଆବର୍ଜନା ପଡ଼ି ରହିଛି।
ନା, ଏଇଟା ମାନେ ନିହାତି ଭାବରେ ନିନ୍ଦନୀୟ ଜିନିଷ ଏବଂ ଏ ସମ୍ପର୍କରେ ମୁଁ ମାନେ ବିଡ଼ିଓଙ୍କୁ ଅବଗତ କରିବି।
ତେବେ ଦେଖିଲେ ଦୃଶ୍ୟ, ଯେନ୍ଟାକି ସ୍ୱଚ୍ଛତା ହିଁ ସେବା, ସବୁଥି ସଫାସୁତୁରା, ସବୁଥି ସ୍ୱଚ୍ଛତା ବୋଲିକରି କହୁଛନ୍, ଯେନ୍ଟାକି ବ୍ୟାନର ପୋଷ୍ଟର ଥି ରହୁଛେ ଆର୍ ସେ ବ୍ୟାନର ପୋଷ୍ଟର ସାଙ୍ଗେ ସାଙ୍ଗେ ସେ ଅଧିକାରୀମାନଙ୍କର ଭାଷଣ ଥି ଖାଲି ରହିଯାଉଛେ। ଯେନ୍ଟାକି ପ୍ରକୃତ ଯଦି ଦେଖମା ବୋଇଲେ ସେ ସ୍ୱଚ୍ଛତା ପକ୍ଷ କେନ ଅଛେ? ସେ ଯେନ୍ ଜନଶୁଣାଣି ଶିବିର ଆପଣଙ୍କର ହଉଥିଲା, ସେ ସଭାଗୃହ ପରିସର ଭିତରେ ଅଳିଆ ଆବର୍ଜନା, ବହୁତ ଦିନର ଅଳିଆ ଆବର୍ଜନା ପଚି ସଢ଼ିକରି ସେଟା ନାକଫଟା ଗନ୍ଧ ବାହାରିଛେ, ଯେନ୍ଟାକି ଜଲ ଜଲ ହେଇକରି ଦିଶୁଛେ। ସେ ସ୍ୱଚ୍ଛତା ପକ୍ଷ କେନ ଅଛେ? ଖାଲି ସେତ୍କି ନୁହେଁ, ଇ ଯେନ୍ ଜନଶୁଣାଣି ଶିବିର ହେଇଥିଲା, ସେ ଜନଶୁଣାଣି ଶିବିରତି ଶ୍ରମିକମାନେ କେବଳ ବାଦ ନାଇଁ ପଡ଼ି, ଯେନ୍ଟାକି।
ସବୁ ଦୁର୍ନୀତିକେ ଚପାବାର ଲାଗି, ସବୁ ଦୁର୍ନୀତିକେ ଲୁକାବାର ଲାଗି ଗଣମାଧ୍ୟମକେ ବି ଏନ୍ତା ଶିବିର ମାନଙ୍କୁ, ଏନ୍ତା କାର୍ଯ୍ୟକ୍ରମ ମାନଙ୍କୁ ବ୍ଲକକେ ଡକା ନାଇଁ ଯିବା, ଯେନ୍ଟା ଆପଣମାନେ ଥରେ ଚିନ୍ତା କରୁନ୍ ଆଉ ସେଠି କହୁନ୍।